ନମସ୍କାର, ଆଜିର ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ଦୁଇ ଇଟାଲୀୟ ଦମ୍ପତିଙ୍କୁ ଜିଲ୍ଲା ପ୍ରଶାସନ ଉଦ୍ଧାର କରିଛି। ଦୁଇ ଦମ୍ପତି ହେଲେ ଇଣ୍ଡିଗୋ ସେସୋଡି ଏବଂ ଫ୍ରାଙ୍କ ଶାଖା। ସୂଚନା ଅନୁସାରେ ଦୁଇ ଦମ୍ପତି ଜଣେ ଇଗ୍ନୋ କର୍ମଚାରୀଙ୍କ ସହାୟତାରେ ବଣ୍ଡାଘାଟି ଯାଉଥିଲେ। ତେବେ ରାସ୍ତାରେ ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଦେଇଥିଲେ ଖବର। ଏହାପରେ ସଙ୍ଗେ ସଙ୍ଗେ ଖଇରପୁଟ ତହସିଲଦାର ଉଭୟଙ୍କୁ ଉଦ୍ଧାର କରିବା ସହିତ ପିଡ଼ିଙ୍କ ନିକଟରେ ହସ୍ତାନ୍ତର କରିଥିଲେ। ପଚରାଉଚରା ସମୟରେ ଉଭୟ ଗୃହ ବିଭାଗର ଅନୁମତି ଆଣିନଥିବା କହିଥିଲେ। ତେବେ ବିନା ଅନୁମତିରେ ଉକ୍ତ ଅଞ୍ଚଳକୁ ଯାଇପାରିବେ ନାହିଁ ବୋଲି କହିବା ପରେ ପିଡି ସେମାନଙ୍କୁ ଛାଡ଼ି ଦେଇଥିଲେ।
Entry in Bonda area because the guys in the Mundali Pada stop in the temple, stop and go back, no possible entry because it's very dangerous, this area, and go back in down in the valley.
But ଆଜ୍ ସେ ମୁଦୁଲିପଡ଼ା ଭିତରେ ଏଣ୍ଟର କରୁଥିଲେ, ସେଠି ଆମର ଲୋକାଲ କ'ଣ କହନ୍ତି ଭିଲେଜର୍ସ ମାନେ ତାଙ୍କୁ ଷ୍ଟପ୍ କଲେ। ଇମିଡ଼ିଏଟଲି ଆମର ପୋଲିସ ଆଉ ତହସିଲକୁ ଇନଫର୍ମେସନ୍ ଗଲା। ଆର ଆଡ଼ିସନାଲ ତହସିଲଦାର Khairput they responded and ତାଙ୍କୁ ସେଠି ଯାଇକରି ଭଦ୍ର ଭାବରେ ଆଦରପୂର୍ବକ ତାଙ୍କୁ ବୁଝେଇକରି ଆମ ପାଖରେ ନେଇକି ଆସିଲେ। ଆମେ ତାଙ୍କର ଡିଟେଲ୍ ଗୁଡ଼ାକ ମୋ ପାଖରେ ନେଲୁ, କଥା ହେଲୁ ଆଣ୍ଡ ତାଙ୍କୁ ଆମେ ୱିଥ୍ ରେସ୍ପେକ୍ଟ ୱାପିସ ପଠେଇ ଦେଇଛୁ।
ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ଜୋର। ଏନେଇ ଧର୍ମଗଡ଼ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଏଥିରେ ବିଜେଡିକୁ ଛାଡ଼ି ଅନ୍ୟ ସମସ୍ତ ଦଳର ପ୍ରତିନିଧି ସାମିଲ ହୋଇଥିଲେ। ଧର୍ମଗଡ଼ ଓକିଲ ସଂଘ, ଜଗନ୍ନାଥ ସେବା ସମିତି ସହିତ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ଏନେଇ ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଦେବଗଡ଼ କ୍ରିୟାନୁଷ୍ଠାନ କମିଟି।
ଉପଖଣ୍ଡକେ ଜିଲ୍ଲା ମାନ୍ୟତା ଦିଆଯାଉ। ଆର୍ ଏଇଟା ଗୋଟେ ବହୁତ ଦିନର ଆମର ଦାବି ଏ। ଆମର ଯଦି କ୍ଷେତ୍ରଫଳକେ ଦେଖାଯିବା ବେଲେ 3608 କିଲୋମିଟର ସ୍କୋୟାର କିଲୋମିଟର ହେଉଛି ଆମର କ୍ଷେତ୍ରଫଳ। ଆରି ଆମର ପପୁଲେସନ୍ ହେଉଛି 8.20 ଲାକ୍ସ। ତ ଏସବୁକୁ କନସିଡରେସନ୍ କରି ଜିଲ୍ଲା ଯଦି ମାନ୍ୟତା ଦିଆ ନାଇଁ ଯିବା, ତାହେଲେ ଆଇନ୍ଦା ଦିନ ଗୋଟେ ବ୍ୟାପକ ଲଢ଼େଇ ହେବା ଆଉ ସରକାର ବାଧ୍ୟ ହେବେ ଯେଟାକି ଜିଲ୍ଲା ମାନ୍ୟତା ଦେବେ। ଏଇଟା ଆମର ନ୍ୟାଯ୍ୟ ଦାବି।
ବାରିପଦା ସହର ବାଘଡ଼ା ରୋଡ ଷ୍ଟେସନ ନିକଟ 38 ନମ୍ବର ଫାଟକ ନିକଟରେ ଟ୍ରେନ୍ ଧକ୍କାରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ବାରିପଦା ସହର 17 ନମ୍ବର ୱାର୍ଡର ସାଗର ବେହେରା। ସେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ସାଗର ଟ୍ୟୁସନ ଯିବା ବେଳେ ରେଳଧାରଣା ପାର ହେଉଥିବା ବେଳେ ବାଲେଶ୍ୱର ବାରିପଦା ଡିଏମ୍ୟୁ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସାଗରଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶବକୁ ପୋଷ୍ଟମର୍ଟମ ଲାଗି ପଠାଇ ପୋଲିସ ଯାଞ୍ଚ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଚିନ୍ତାଖାଲି ରାସ୍ତା ନିକଟ ବିଲରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ଆର୍ ଜୁରିଆ ପାତ୍ର। ହାତୀ ଆକ୍ରମଣରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ କରିଛନ୍ତି ଅଭିଯୋଗ। ଶବ ମିଳିଥିବା ବିଲ ନିକଟରେ ହାତୀର ପାଦଚିହ୍ନ ମିଳିଥିବାରୁ ପରିବାର ଲୋକେ ଏହି ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ କରିବା ପରେ ଏହା ହାତୀ ଆକ୍ରମଣ ଯୋଗୁଁ ଘଟିନଥିବା କହିଛନ୍ତି। ଆଉ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ସ୍ଥାନୀୟ ଲୋକେ ଦିଗପହଣ୍ଡି ଆସିକା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପରେ ପରେ ପ୍ରଶାସନିକ ଅଧିକାରୀଙ୍କ ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ରାୟଗଡ଼ା ଜିଲ୍ଲାରେ ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରାଯାଇ ବ୍ୟାପକ ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କରାଯାଇଛି। ଗୁଣପୁର ଏସ୍ଡିପିଓ ଅଶ୍ୱିନୀ ନାୟକଙ୍କ ନେତୃତ୍ୱରେ ପୋଲିସ, ଅବକାରୀ, ବନ ବିଭାଗ ଓ ରାଜସ୍ୱ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ପଦ୍ମପୁର ଥାନା ପାରିମା ଅଞ୍ଚଳର ପୃଥକ ପୃଥକ ସ୍ଥାନରେ 17 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରାଯାଇ 37,400 ଗଛକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଛି। ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 3 କୋଟି 74 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୂର୍ବରୁ ପ୍ରାୟ 62 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରି ନଷ୍ଟ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିର ବ୍ରହ୍ମପୁର ବଜାରରେ ଭାଲୁ ଆକ୍ରମଣରେ ହୋମଗାର୍ଡ ଆହତ। ଗତ ରାତିରେ ପାଟ୍ରୋଲିଂ କରୁଥିବା ବେଳେ ହୋମଗାର୍ଡ ରବି ମାଝୀ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ ପ୍ରଥମେ ବ୍ରହ୍ମପୁର ଓ ପରେ ପରେ ନୀଳଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। କଳାହାଣ୍ଡି ନାବାଳିକା ଦୁଷ୍କର୍ମ ମାମଲା। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ବାଳକୃଷ୍ଣ ମହାପାତ୍ରକୁ ଗିରଫ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭବାନୀପାଟଣା ଏସ୍ଡିପିଓ। ଅଭିଯୁକ୍ତକୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଭୁବନେଶ୍ୱର, ବ୍ରହ୍ମପୁର ଓ ଭବାନୀପାଟଣାର ବିଭିନ୍ନ ଜାଗାରେ ଚଢ଼ାଉ କରି ଶେଷରେ ବ୍ରହ୍ମପୁର ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିବା କହିଛନ୍ତି ଭବାନୀପାଟଣା ଏସ୍ଡିପିଓ ବିରଞ୍ଚି ନାରାୟଣ ଦେହୁରୀ। କଳାହାଣ୍ଡି ଜିଲ୍ଲାରେ ଅନୁସୂଚିତ ଜାତି ଓ ଜନଜାତିଙ୍କୁ ଅବହେଳା ଅଭିଯୋଗ ଆଣିଛି ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ମଞ୍ଚ। ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିବା ସହିତ ରାଜନୈତିକ ଭିତ୍ତିରେ ଜିଲ୍ଲାରେ ଏମାନଙ୍କୁ ଅଗ୍ରାଧିକାର ଦେବା ଲାଗି ଦାବି କରିଛି ମଞ୍ଚ।
ମାନେ ଏ ଦୁଇ ଜାତି ସବୁବେଳେ ଅବହେଳିତ ଅଛନ୍। ତେଣୁ ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ତରଫରୁ କହୁଛେଁ ଯେ ରାଜନୀତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ଅନ୍ୟ ପାର୍ଟି ହେଉ, ଯେନ୍ଟାକି ଆମର ଏ ଅନୁସୂଚିତ ଜନଜାତି ଅନୁସୂଚିତ ଜାତିର କ୍ୟାଣ୍ଡିଡେଟ୍ ଯଦି ଦେବେ ତାହେଲେ ଆମେ ପୂର୍ଣ୍ଣ ସହଯୋଗ କର୍ମା। କଳାହାଣ୍ଡିରେ MP ସିଟ୍ରେ ଯଦି ବା ଆଦିବାସୀକୁ ଦେଲେ ଆମେ ପୂର୍ଣ୍ଣ ସହଯୋଗ କର୍ମା, ଯଦି ନାଇଁ ଦେବେ ତାହେଲେ ଆମେ ସମ୍ପୂର୍ଣ୍ଣ ସହଯୋଗ କରମୁ ନାହିଁ।
ଡ୍ୟୁଟିରେ ଜଣେ ହୋମଗାର୍ଡଙ୍କୁ କନେଷ୍ଟବଳ ମାଡ଼ ମାରିବା ଅଭିଯୋଗରେ ପାରାଦୀପ ଲକ୍ ଥାନାରେ ହୋମଗାର୍ଡଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗତ ଶୁକ୍ରବାର ରାତିରେ କାର୍ଯ୍ୟରତ ଥିବା ରାଜେନ୍ଦ୍ର ପ୍ରଧାନ ନାମକ ହୋମଗାର୍ଡଙ୍କ ସହିତ ଲକ୍ ଥାନାର କନେଷ୍ଟବଳଙ୍କର ଯୁକ୍ତି ହୋଇଥିଲା। ଉତ୍ତ୍ୟକ୍ତ ହୋଇ କନେଷ୍ଟବଳ ହୋମଗାର୍ଡଙ୍କୁ ମାଡ଼ ମାରିଥିବା ନେଇ ଥାନାରେ ହୋଇଛି ଲିଖିତ ଅଭିଯୋଗ। ତେବେ ବି ପଦକ୍ଷେପ ନିଆ ନଯିବାରୁ ଥାନାର 20 ଜଣ ହୋମଗାର୍ଡ ଧାରଣାରେ ବସିଛନ୍ତି।
ସେ ତାଙ୍କ ତାଙ୍କ ଭିତରେ ଦାଦି ପୁତୁରା ହିସାବରେ ସୋଦାସୋଦି ତାଙ୍କ ତାଙ୍କ ଭିତରେ ହେଲେ। ସିଏ ତାଙ୍କ ଗାଁ ନେଇ ଶୋଧିଲେ, ଇଏ ତାଙ୍କ ଗାଁ ନେଇକି ବି ଶୋଧିଲେ। ସୋଦାସୋଦି ଭିତରେ ସେଇଠୁ ଧର୍ମା ସେଇଠୁ ବାଡ଼େଇ ଦେଲା ଦୁଇ ବାଡ଼ି। ମୁଁ ସେଇଠୁ ଟାଣି ଆଣିଲି ଧର୍ମାକୁ। ମୁଁ କହିଲି, ଧର୍ମାକୁ, ଇଏ କ'ଣ, ଯାହା ତ ନିଜ ନିଜ ଭିତରେ ଭାଇ ଭାଇ ଭିତରେ କ'ଣ ଗୋଟା ହେଇଛି, ବାଡ଼ା ବାଡ଼ି କାହିଁ କରୁଛ? ମୁଁ କହିଲି, ମୋତେ ସେଇଠୁ ପେଲିଲେ, ଆଉ ଦୁଇ ଚାରି ବାଡ଼ି ପକେଇଲେ, ସେଇଠୁ ପଡ଼ିଗଲେ। ମୁଁ ସେଇଠୁ ବିରଞ୍ଚି ଥିଲା ଗଡ଼ ବଜାରରେ, ମୁଁ ତାଙ୍କୁ ସବୁ ଡାକିଲି, ଡାକିକିରି ତାଙ୍କୁ ପଠେଇଲି, ସେ ମେଡ଼ିକାଲ ତାକୁ ନେଇକି ଗଲେ। ଏ ହେଇଛି ଜିନିଷ। କାଲି ଦିଆହେଇଥିଲା, ଏଫଆଇଆର୍ ଦିଆହେଇଥିଲା, ସାର୍ ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି ବୋଲି ଆମେ ସମସ୍ତେ ବସିଛୁ, ଆଉ କ'ଣ।
ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳର ତେଲିବାହିଲିରେ ଥିବା ଜଙ୍ଗଲ ଜମିରେ ମହୋତ୍ସବ ଆୟୋଜନର ତଦନ୍ତ ଲାଗି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଆରଡିସିଙ୍କ ସହିତ ଜିଲ୍ଲାପାଳ ଓ ଅତର୍କିତ ଜିଲ୍ଲାପାଳ ତେଲିବାହାଲିରେ ପହଞ୍ଚି ଲୋକଙ୍କ ମତାମତ ନେଇଥିଲେ। ପୂର୍ବରୁ ଜଙ୍ଗଲ ଜମିରେ ସ୍ଥାନୀୟ ଅଞ୍ଚଳର ଲୋକ ମହୋତ୍ସବ ଆୟୋଜନକୁ ନେଇ ଏନ୍ଜିଟି ନିକଟରେ ଅଭିଯୋଗ ହୋଇଥିଲା। ତେବେ ଏନେଇ ଆରଡିସିଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଉତ୍ସବ ଅନ୍ୟ ସ୍ଥାନରେ ହେଉଥିବା ଜାଣିବାକୁ ପାଇଥିଲେ ଆରଡିସି। ଏନେଇ ସେ ଏନ୍ଜିଟିକୁ ଏକ ରିପୋର୍ଟ ଦେଇଥିବା ସୂଚନା ଦେଇଛନ୍ତି।
ଆଜି କଳିଙ୍ଗନଗର ମହୋତ୍ସବଟି ଏଠି ବନ୍ଦ ହୋଇଯିବା ଫଳରେ ଏଠି ଗୋଟେ ଅଲଗା ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଅଲଗା ବାଟକୁ ଯାଇଥାନ୍ତା। କିନ୍ତୁ ଯେହେତୁ ଆମେ ଗୋଟେ ଶାନ୍ତି ଶୃଙ୍ଖଳା ଅନୁସାରେ ଆମେ ଏଠାରେ ଚାହିଁଲୁ, ସମସ୍ତେ ବସି ସ୍ଥିର କଲୁ, ଏ ଜାଗାରୁ ଅଲଗା ଜାଗାକୁ ସ୍ଥାନାନ୍ତର କରିକି ଏ ମହୋତ୍ସବଟି ଆମେ ପାଳନ କରୁଛୁ। ଆଗାମୀ ଦିନରେ ଏଥିପାଇଁ ଆମେ ମଧ୍ୟ ଯଦି ଆମେ ଆଜି ଜଣେଇଲୁ, ଯଦି କୌଣସି ପ୍ରକାର ବନ୍ଦୋବସ୍ତ ନ କରିକି ଆମକୁ ଏଠି ଗୋଟେ ମହୋତ୍ସବ ପାଇଁ ଆମକୁ ଅନୁମତି ନ ଦିଅନ୍ତି, ଆଗାମୀ ଦିନରେ ଏ ମହୋତ୍ସବ ଆମର ଯେଉଁ ମହାପାତ୍ର ଠାକୁରାଣୀ ଅଛନ୍ତି, ସେ ଠାକୁରାଣୀଙ୍କ ଡେଭଲପ୍ ପାଇଁ ତାଙ୍କୁ ମଧ୍ୟ ଜଣେଇଲୁ, ଏଠି ମଧ୍ୟ ଆମେ କରିବୁ ଠାକୁରାଣୀଙ୍କର ଯେଉଁ ଜିନିଷ ହେବାର ଅଛି। ଆଗାମୀ ଦିନରେ ଏଇସବୁ ଜିନିଷ ନହେଲେ ଆମେ ଗୋଟେ ଜନ ଆନ୍ଦୋଳନ ବି ଏଠି।
ଏଠି ଇନକ୍ୱାରି ଦେଖିଲୁ ଯେ ଏଠି କୌଣସି ପରମାନେଣ୍ଟ ଷ୍ଟ୍ରକ୍ଚର ନାହିଁ, ଯାହା ଟେମ୍ପୋରାରୀ ଥିଲା ସେ ଏଠି ତ କଳିଙ୍ଗ ମହୋତ୍ସବ ହେବାର ନାହିଁ, ଆଉ ଅଲଗା ଜାଗାରେ ଅଲଗା ପ୍ଲଟ୍ରେ କରୁଛନ୍ତି। ତ ଆମେ ଏନ୍ଜିଟିକୁ ସେଇ ହିସାବରେ ଜଣାଇବାରୁ ହେଇକି ଅଛି, ଯାହା ରେକର୍ଡ଼େଡ଼ ପଟ୍ଟାରେ ଅଛି ସେଇ ହିସାବରେ ରେଭିନ୍ୟୁ ଜଙ୍ଗଲ। ତେଣୁ ତା ଉପରେ ଆଗକୁ ଯାହା ନିଆଯିବ, ଏନ୍ଜିଟି ଯାହା ଆମକୁ ଡାଇରେକ୍ସନ୍।
ଯାଜପୁର ଜିଲ୍ଲା ଗସ୍ତ କରି ଦ୍ୱିତୀୟ କଳିଙ୍ଗନଗର ମହୋତ୍ସବର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଯଖପୁରାଠାରେ ବିଜୁ ପଟ୍ଟନାୟକ ପାର୍କର ଉଦ୍ଘାଟନ କରିଥିଲେ। ଏକ ସାଧାରଣ ସଭାରେ ଯୋଗଦେଇ ଶିଳ୍ପ ସହିତ କୃଷି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା କହିଥିଲେ। ଦୀର୍ଘଦିନ ପରେ ମୁଖ୍ୟମନ୍ତ୍ରୀଙ୍କ କଳିଙ୍ଗନଗର ଗସ୍ତ କରିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ସାହ। ଏହି ଉତ୍ସବରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ବିଧାନସଭା ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
କଳିଙ୍ଗନଗର ଆଜି ଦେଶର ଏକ ବଡ଼ ଇଣ୍ଡଷ୍ଟ୍ରିଆଲ ହବ୍ ଭାବରେ ସୁନାମ କରିଛି। କଳିଙ୍ଗନଗର ପାଇଁ ବିଜୁ ବାବୁଙ୍କ ସ୍ୱପ୍ନ ସାକାର ହୋଇଛି।
ଯାଜପୁର ଜିଲ୍ଲା କଳିଙ୍ଗନଗର ମହୋତ୍ସବର ଉଦ୍ଘାଟନୀ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ବିରୋଧ କରିଛି କଂଗ୍ରେସ। କଳିଙ୍ଗନଗର ମିଲିଟାରୀ ଛକରେ କଳାପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ଏହି ଅବସରରେ ଜିଲ୍ଲା ମହିଳା କଂଗ୍ରେସ ସଭାପତିଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀଙ୍କୁ ପୋଲିସ ଗିରଫ କରିଛି। ପୋଲିସ କନେଷ୍ଟବଳଙ୍କ ସଫଳତା। ଅଙ୍ଗରକ୍ଷୀରୁ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ନୀଳାଦ୍ରି ବିହାରୀ ଦାଡ଼ିଆ। ଓପିଏସ୍ସିରେ 97 ର୍ୟାଙ୍କ ପାଇ କୃତକାର୍ଯ୍ୟ ହୋଇଛନ୍ତି ନୀଳାଦ୍ରି। ମାଓପ୍ରବଣ ମାଲକାନଗିରି ଜିଲ୍ଲାରେ ଗତ 2002 ମସିହାରେ ସେ କନେଷ୍ଟବଳ ଚାକିରିରେ ଯୋଗଦାନ କରିଥିଲେ। 2003 ମସିହାରେ ମାଓ ଦମନ ଲାଗି ହାଇଦ୍ରାବାଦରେ ଗ୍ରେହଣ୍ଡ ଟ୍ରେନିଂ ସାରି ମାଓ ଦମନ ଲାଗି ନକ୍ସଲ ଅପରେସନ ଆରମ୍ଭ କରିଥିଲେ। ପରେ ପରେ 2009ରେ ସ୍ପେଶାଲ ସିକ୍ୟୁରିଟି ୱିଙ୍ଗରେ ଯୋଗଦେବା ପରେ କୋରାପୁଟ ସାଂସଦ ଝିନ୍ନ ହିକ୍କାଙ୍କ ଅଙ୍ଗରକ୍ଷୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ଚାକିରି ସମୟରେ ଓଏଏସ୍ ପରୀକ୍ଷାରେ ସଫଳତା ପାଇଥିବାରୁ ତାଙ୍କ ସାଥୀମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ନୀଳାଦ୍ରି ଭୁବନେଶ୍ୱରରୁ ମାଲକାନଗିରି ବସ୍ଷ୍ଟାଣ୍ଡ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଖୁସି ଲାଗୁଛି, ମାନେ ଯେଉଁ ଖୁସିଟା ଲାଗୁଛି ସେଇଟା ମୁଁ ବର୍ଣ୍ଣନା କରିପାରିବିନି। ମୋ ପାଖେ ଶବ୍ଦ ବହୁତ କମ୍ ପଡ଼ିଯାଉଛି ଆକ୍ଚୁଆଲି। ଆଉ ପ୍ରିପାରେସନ୍ ତ ବହୁତ ହାର୍ଡ଼ ଥିଲା ଆମ ପାଇଁ, ବହୁତ ଦୀର୍ଘ ଦିନର ପ୍ରିପାରେସନ୍ ଥିଲା। ଗୋଟେ ଦିନର ତ ପ୍ରିପାରେସନ୍, ମୁଁ ପାଖାପାଖି 2015ରୁ ମୁଁ ପ୍ରିପାରେସନ୍ କରୁଛି। ସାଇମଲ୍ଟାନିୟସଲି ପ୍ରିପାରେସନ୍ କରୁଥିଲି ମୁଁ ଗ୍ରାଜୁଏସନ୍ ପାଇଁ ମଧ୍ୟ, ତାପରେ ଇଏ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ପାଇଁ ମଧ୍ୟ।
ତେଣୁ ଯାହା ହଉ, ଦୀର୍ଘ ଦିନର ଯେଉଁ ପ୍ରିପାରେସନ୍ର ସଫଳତା ମୁଁ ଆଜି ଚାଖି ପାରିଛି।
ଏତେ ଖୁସି ଲାଗୁଛି ଯେ ମାନେ ବ୍ୟାଖ୍ୟା କରିପାରୁନି। ଆଉ ଆମେ ଜାଣିଛୁ ସେ କ'ଣ କରୁଛି କ'ଣ କରୁନି। ବହୁତ ମାନେ ସାନବେଳଠୁ ଆମେ ଜାଣିଛୁ ତାର ମେଣ୍ଟାଲିଟି କ'ଣ, ସୋସିଆଲ ୱାର୍କ କ'ଣ, ବହୁତ ଆମେ ସବୁବେଳେ ଡିସାଇଡ଼୍ କରୁ। ମୁଁ ଭାବୁଛି ସେ ବହୁତ କିଛି କରିବ ଆଉ ଆଗାମୀ ପିଢ଼ିରେ ଜଣାପଡ଼ିବ ଯେ ସେ କ'ଣ କରିବ ବୋଲି। ବହୁତ ଖୁସି ଲାଗୁଛି।
ଗଣଦୁଷ୍କର୍ମ ପରେ ମୃତ୍ୟୁବରଣ କରିଥିବା କୋରାପୁଟ ଜିଲ୍ଲାର ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ଆଜି କୋରାପୁଟ ଯାଇ ମୃତ ପୀଡ଼ିତାଙ୍କ ପରିବାରକୁ ଲୋକଙ୍କୁ ଭେଟିବା ସହିତ ତାଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ସରକାର ପୀଡ଼ିତାଙ୍କ ପରିବାରକୁ ସାହାଯ୍ୟ ଲାଗି ଆଗେଇ ଆସିବା ଉଚିତ ବୋଲି ବୈଜୟନ୍ତ ଦାବି କରିଛନ୍ତି। ସେପଟେ ଜୟପୁର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ମଧ୍ୟ ଆଜି ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି।
ମଦ ବେପାର ଯୋଗୁଁ ପ୍ରତି ଗାଁରେ, ପ୍ରତି ସହରରେ, ପ୍ରତି ବ୍ଲକରେ ଆପଣ ଦେଖୁଛନ୍ତି ମଦ ବେପାର ଯେଉଁ ବ୍ୟାପକ ହେଇଯାଇଛି। ଆଉ ଯୁବକମାନଙ୍କର ଏଠି ଆମର ନିଯୁକ୍ତି ନାହିଁ, ରୋଜଗାର ନାହିଁ। ଲକ୍ଷ ଲକ୍ଷ ଯୁବକ ଆମର ବାଧ୍ୟତାରେ ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶକୁ ଯାଉଛନ୍ତି ଦାଦନ ଶ୍ରମିକ ଭଳିଆ କାମ କରିବା ପାଇଁ। ଆଉ ଏଠି ଯେତେବେଳେ ଘରେ ରହୁଛନ୍ତି, ତାଙ୍କ ପାଇଁ କିଛି ନିଯୁକ୍ତି ନାହିଁ, ରୋଜଗାର ନାହିଁ, କିନ୍ତୁ ମଦ ପ୍ରବଳ ଅଛି ଏବଂ ତାହା ଯୋଗୁଁ ଏ ପ୍ରକାର ଦୁଷ୍କର୍ମ, ଏ ପ୍ରକାର ହିଂସାକାଣ୍ଡ ବଢ଼ି ଚାଲିଛି।
ଦେଶୀ ହେଉ ବା ବିଦେଶୀ ମଦ ହେଉ, ବ୍ୟକ୍ତିଗତ ଭାବରେ ମୁଁ କହିବି ନିଶ୍ଚିନ୍ତ ରୂପେ ସମ୍ପୂର୍ଣ୍ଣ ମଦମୁକ୍ତ ହେବା ଆବଶ୍ୟକ। ଦୀର୍ଘ 17 ବର୍ଷ ଧରିକି ଏକଥା ଉଠେଇ ପାରିନଥିଲେ। ଇଏ ବିକାଶ ଧାରାରେ ସିଏ ବି ସାମିଲ ହେଇକି ଥିଲେ। ଆଜି ହଠାତ୍ ବିଜୁ ଜନତା ଦଳରୁ ଦୂରେଇ ଗଲା ପରେ ସିଏ କେବଳ ହତାଶର ସ୍ୱର ଉଠାଉଛନ୍ତି, ଏକଥା ହିଁ କହିବି ମୁଁ।
ପେଟାଇ ପ୍ରଭାବରେ ହୋଇଥିବା ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀଙ୍କ ଧାନ ପାଣିରେ ପଚି ବ୍ୟାପକ ନଷ୍ଟ ହୋଇଛି। ଚାଷୀଙ୍କୁ କ୍ଷତିପୂରଣ ଦାବିରେ ଜିଲ୍ଲାର ଏସ୍ ରାମପୁରରେ ବିଜେପି ପକ୍ଷରୁ କରାଯାଇଛି ବିକ୍ଷୋଭ। ଏନେଇ ଏସ୍ ରାମପୁର ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ବିଜେପି। ଧାନ ଫସଲର କ୍ଷତି ସହିତ ଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ ପ୍ରଦାନ ନ କରାଗଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
ଯେଉଁ ବିଗତ ଦିନରେ ଯେଉଁ ହୋଇଥିଲା, ଗତ 2-4 ଦିନ ତଳେ ପେଥେଇରେ ଚାଷୀଙ୍କର କ୍ଷତି ବହୁତ ହେଉଛି ବର୍ଷା, ଅଦିନିଆ ବର୍ଷା ଦ୍ୱାରା। ସେ ବର୍ଷାର ଉଚିତ ମୂଲ୍ୟରେ ରିପୋର୍ଟିଂ ଭଲ ଭାବେ କରିକିରି ଚାଷୀଙ୍କୁ ଉଚିତ ସରକାର କ୍ଷତିପୂରଣ ଦେବେ। ଆଉ ଚାଷୀମାନଙ୍କର ଆଗାମୀ ଦିନରେ ଲୋନ୍କୁ ଛାଡ଼ କରିବା ପାଇଁ ଆମେ ଦାବିପତ୍ର ଦେଇଛୁ। ଚାଷୀ ଯେହେତୁ ବହୁତ ହନ୍ତସନ୍ତ ହୋଇକି ଏଥର ବହୁତ ଅସୁବିଧାର ସମ୍ମୁଖୀନ ହୋଇକି ତାର କ୍ଷତି ହେଉଛି, ତ ବାରମ୍ବାର ଆମେ ଏଇ ଆମ ଭାରତୀୟ ଜନତା ପାର୍ଟିରୁ ଦାବିପତ୍ର ଆଜି ଆମେ ତହସିଲଦାରଙ୍କୁ ଆମେ ଏଠି ଜଣାଇଛୁ।
ତହସିଲଦାର ଆଉ ଏଡ଼ିସନାଲ୍ ତହସିଲଦାର ଆଜି ରେଭିନ୍ୟୁ ଅଫିସର୍ସ ମିଟିଂ ସୋନପୁରକୁ ଯାଇଛନ୍। ତାଙ୍କର ଦାବିପତ୍ର ମୁଇଁ ଗ୍ରହଣ କରିଛେଁ। ଆଉ ତହସିଲଦାର ଆସିଲେ ତାର ଉପରେ ସବୁ ଆର୍ଆଇମାନଙ୍କୁ ଏଇଟା ଦେଇକରି ଇନକ୍ୱାରି କରି କରି ଆମେ ତାର ଉପରେ ପଦକ୍ଷେପ ନେବୁ। କେତେ ହେକ୍ଟର ତ ଏଠି କିଛି ଇଏଟା ନାଇଁନ, ଆର୍ଆଇ ମାନେ ଯାଇକରି ସେଟା ଦେଖିଲେ କି ଜଣାପଡ଼ବା। ଆଉ
ସିଆର୍ସି ଗ୍ଲେସିୟରରେ ମୁତୟନ ଥିବାବେଳେ ଶହୀଦ ହୋଇଥିବା ଭଦ୍ରକର ମହମ୍ମଦ ସିରାଜଙ୍କ ଲାଗି ଚାନ୍ଦବାଲିରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ସହରର କାଳୀ ମନ୍ଦିରରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଲୋକେ ଥାନା ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ପୂର୍ବତନ ସେନା କର୍ମଚାରୀଙ୍କ ସମେତ ସାମାଜିକ କର୍ମୀ ସାମିଲ ହୋଇଥିଲେ।
ମହମ୍ମଦ ସିରାଜ ହକ୍ ନାମକ ଆମର ଧାମନଗର ଯବାନ, ଭଦ୍ରକ ଜିଲ୍ଲାର, ସେ କାର୍ଯ୍ୟରତ ଥିବାବେଳେ ତାଙ୍କର ମୃତ୍ୟୁ ଘଟିଛି, ଦେହାନ୍ତ ଘଟିଛି। ସେଥିପାଇଁ ଆମେ ଚାନ୍ଦବାଲି ମାଟିରେ ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଏ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ଆମେ ଚାହୁଁଛୁ ଯେ ମହମ୍ମଦ ସିରାଜଙ୍କ ହକ୍ ପରି ସମସ୍ତେ, ମାନେ ବୀର ଯବାନଙ୍କ ପରି ସମସ୍ତ ନୌଜବାନ ଆଜି ଆଗକୁ ଆସନ୍ତୁ ଏବଂ ଭାରତୀୟ ସେନାରେ ଯୋଗଦାନ କରନ୍ତୁ।
କୋରାପୁଟର ଟାଉନ ହଲ୍ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରୋଜଗାର ମେଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ନିଯୁକ୍ତି ମେଳାରେ 14ଟି ଜାତୀୟ ସ୍ତରର କମ୍ପାନୀ ଅଂଶଗ୍ରହଣ କରିଥିଲେ। ପ୍ରାୟ 2000ରୁ ଅଧିକ ନିଯୁକ୍ତି ସୁଯୋଗ ନେଇ ଆସିଛନ୍ତି ବିଭିନ୍ନ କମ୍ପାନୀ। କୋରାପୁଟ ଜିଲ୍ଲାର ପ୍ରାୟ 1000ରୁ ଅଧିକ ଯୁବକ ଯୁବତୀଙ୍କ ନାମ ଏଥିରେ ପଞ୍ଜୀକୃତ ହୋଇଥିବା ବେଳେ ସ୍ପଟ୍ ସିଲେକ୍ସନରେ 450 ଜଣଙ୍କୁ ଚୟନ କରାଯାଇଥିବା ଜଣାପଡ଼ିଛି।
ମେଳା ଅନୁଷ୍ଠିତ ହେଇଥିଲା, ସେଇଠି ଆମେ ପାର୍ଟିସିପେଟ୍ କରିଥିଲୁ। ଆଉ ଆଜିର ଏଇ ପାର୍ଟିସିପେଟ୍ରେ ଆମମାନଙ୍କୁ ସିଲେକ୍ସନ୍ ତ ହେଇଯାଇଛୁ, ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଆମର ବେରୋଜଗାରୀ ହେଇ ଲୋକ ପିଲାମାନେ ସଫର କରୁଛନ୍ତି, ଆଉ ସରକାର ଗୋଟିଏ ଯୋଜନା କରିଥିଲା ଯାହାକି ଆମ ପାଇଁ ଉପଯୋଗୀ ହେଇଛି।
ଚୟନ ପ୍ରକ୍ରିୟାଟି ଜାରି ଅଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜାରି ରହିବ। ତା ଭିତରେ ନିଶ୍ଚିତ ଭାବରେ ଆମକୁ ଗୋଟେ ସ୍ପଷ୍ଟ ଅଙ୍କ ବାହାରି ପାରିବ। ତ ମେଳା ସରିବା ପରେ ଆମେ ଭାବରେ ଗଣମାଧ୍ୟମକୁ ଜଣାଇବୁ କି କେତେ ପିଲା ଏକ୍ଜାକ୍ଟ ଆସିଥିଲେ ଆଉ ତା ଭିତରୁ କେତେ ଜଣଙ୍କୁ ସର୍ଟଲିଷ୍ଟ କରାହେଇଛି। ନିଶ୍ଚିତ ଭାବରେ ଆଶା କରୁଛୁ ଆପଣମାନଙ୍କ ସହଯୋଗ ଦରକାର କି ଆହୁରି ପ୍ରଚାର ପ୍ରସାର ଟିକେ ଭଲ ହଉ। ଆସନ୍ତା ସମୟରେ ଅନ୍ୟ ଜାଗାରେ ମଧ୍ୟ ମେଳା କରାଯିବାର ଯୋଜନା ରହିଛି କୋରାପୁଟ ଭିତରେ, ତ ଏଠି ନହେଲେ ମଧ୍ୟ ଅନ୍ୟ ଜାଗାରୁ ସେଇ ଟାର୍ଗେଟଟି ପୂରଣ ହେବାର ନିଶ୍ଚିତ ଭାବରେ ଆଶା ରହିବ।
ବାରିପଦାର ଐତିହାସିକ ଛଉ ମଇଦାନରେ ଆରମ୍ଭ ହୋଇଛି ସପ୍ତମ ପୁସ୍ତକ ମେଳା। ମେଳାରେ 50ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଥିବା ବେଳେ ପ୍ରଥମ ଦିନରୁ ପାଠକଙ୍କର ଭିଡ଼ ଲାଗିଛି। ଦିଲ୍ଲୀ, କଲିକତା ସହିତ ଓଡ଼ିଶାର ବିଭିନ୍ନ ପ୍ରକାଶନ ସଂସ୍ଥାରୁ ଆସିଥିବା ପୁସ୍ତକ ବିକ୍ରେତାମାନେ ଏଠାରେ ଯୋଗ ଦେଇଛନ୍ତି। ଯଦୁମଣି ଗ୍ରନ୍ଥାବଳୀଠାରୁ ଆରମ୍ଭ କରି ବାଙ୍କ ଦାସ ଗ୍ରନ୍ଥାବଳୀ, ବିଭିନ୍ନ ଆଧ୍ୟାତ୍ମିକ ପୁସ୍ତକ, ଅନେକ ସୁନାମଧନ୍ୟ ଲେଖକ ଓ ଲେଖିକାଙ୍କ ପୁସ୍ତକ ପାଠକଙ୍କୁ ଆକୃଷ୍ଟ କରୁଛି। ଚଳିତ ବର୍ଷ ବହୁମାତ୍ରାରେ ପୁସ୍ତକ କାରବାର ହେବ ବୋଲି ପ୍ରକାଶକ ଓ ବିକ୍ରେତା ଆଶା ରଖିଛନ୍ତି। ଆଜିର ଡିଜିଟାଲ ଦୁନିଆରେ ପୁସ୍ତକର ଚାହିଦା କମିନଥିବା ନେଇ ମତ ଦେଇଛନ୍ତି ପାଠକ। ସେପଟେ ମେଳାରେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିବାରୁ ପୁସ୍ତକ ମେଳାର ଶୋଭା ଦ୍ୱିଗୁଣିତ ହୋଇଛି। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।